Hello friends, welcome back to University Classes. ଆଉ ମୋର୍ ଭାଇ ବହେନ ମାନଙ୍କୁ ଟିକେ ସରି ମାଗବାର୍ ଲାଗି ଚାହୁଁଛେ, କାଏଁଯେ କି ମୁଇଁ ଯେନ୍ ଜିଇ ସିଲେକ୍ଟିଭ୍ ଦେଇଥିଲି, ସେଟା ସାୟଦ ପ୍ରିଭିୟସ୍ ସିଲାବସ୍ର ଏ। ତ ଏ ଲେଟେଷ୍ଟ ସିଲାବସ୍ ହିସାବରେ ମୁଇଁ ନିଜେ ତୁମର ଲାଗି କେତେଟା କମେଣ୍ଟସ୍ ବି ଦେଖିଲି କି ଦାଦା, ଏଇଟା ଆମେ ପଢ଼ିନି। ତ ଚାଲୋ ଡିସ୍କସ୍ କରିଦେମା। ନୂଆ କରି ଯେନ୍ମାନେ ଆଇଛ, ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକେ ଜଲ୍ଦି ସେ ଜଲ୍ଦି ସେୟାର କରିଦେବ। ତ ଜିଇ ଏଜୁକେସନ୍ର ସିଲେକ୍ଟିଭ୍ ମୁଇଁ ନିଜେ ହ୍ୟାଣ୍ଡ ରିଟେନ୍ ଲେଖିକିରି ଆସିଛେ ପିଲାମାନେ, ଆଉ ଏଥିରେ ପୁରା 100% କନଫର୍ମ ଏ, ଯେନ୍ ଯେନ୍ କ୍ୱେଶ୍ଚନ୍ ଦଉଛେ ପୁରା 100% ଆସବା। ତ ଆଉ ଡେର୍ ନାଇଁ କରୁନ୍, ଚଲୁ ଆମେ ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ଇନେ ପହଲା ଅଛି "Write the etymological meaning of education." ଭାଇ, ଏଟିମୋଲୋଜିର 100% କ୍ୱେଶ୍ଚନ୍ ଆଇବା, ତ ମାନେ ଲେଖିତ। ତାପରେ ଲେଖା ହେଇଛେ "State the narrow meaning of education." ଦେଖ, ଯେନ୍ ଯେନ୍ଟା ମୁଇଁ ଅଣ୍ଡରଲାଇନ୍ କରିଛେ, ସେଇ ଜିନିଷକେ ତମର ହିସାବରେ ଇଏ କରବ, ହେଲା। ଆଉ ହେନ୍ତା କମେଣ୍ଟ କରୁ ତ ଜଲ୍ଦି। ମୁଇଁ କମେଣ୍ଟ ଦେଖିକିରି ରିଭ୍ୟୁ କଲା ପରେ ଜଣା ପଡ଼ଲା କି କ୍ୱେଶ୍ଚନଟା ଯେନ୍ ଅଛେ ପ୍ରିଭିୟସ୍ର ଥିଲା, ବଟ୍ ଏଇଟା ଲେଟେଷ୍ଟ ବାଲା ଭାଇମାନେ, ଏଇଟା ହିଁ ପଢ଼, ଏଇଟା ଯେନ୍ ଦଉଛେ ଏଇଟା ହିଁ ପଢ଼, okay. State the narrow meaning of education. Narrow meaning of education କାଣା, ଡେଫିନେସନ୍ ତମକୁ ଦେବାର୍କେ ପଡ଼ବା। ତାପରେ କହିଛି "What is social aim of education?" Social aim of education ଆମେ କାହାକେ କହୁଛୁଁ? ଓକେ, ନେକ୍ସଟ ଯିମା। ନେକ୍ସଟ କ୍ୱେଶ୍ଚନ୍ ଅଛି "State the importance of metaphysics in the field of education." ପିଲାମାନେ, ଇମ୍ପୋର୍ଟାନ୍ସ ଅଫ୍ ମେଟାଫିଜିକ୍ସ, ଏଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ, ଏଇଟା ତମର ଆସିପାରେ, ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ ହେ। ତାରପରେ ନେକ୍ସଟ ଯିମା, "State the relation between philosophy and curriculum." Philosophy ଆଉ କରିକୁଲମ୍ ବିଷୟରେ ତମକୁ ଷ୍ଟେଟ୍ କରବାର କିଛି, ଡିଫରେନ୍ସିଏଟ୍ କରବାର ଅଛି, ବୁଝିଲେ? ରିଲେସନ୍ କାଣା ଲେଖବାର୍କେ ପଡ଼ବା। What is idealism? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ ଭାଇ ବହେନ ମାନେ, ଜଲ୍ଦି ସେ ଜଲ୍ଦି ତମେ ଏଇଟା ମାନେ ପଢ଼ି ପକ। ଆଉ ସେଥିର୍ଲାଗି ମୁଇଁ ସରି କହୁଛେଁ। ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଅଲରେଡ଼ି ମୁଇଁ ହିଷ୍ଟ୍ରି ଅନର୍ସର କ୍ୱେଶ୍ଚନ୍ ଦେଇ ଦେଇଛେଁ। ହିଷ୍ଟ୍ରିର ବହୁତ ସାରା, ମାନେ ହିଷ୍ଟ୍ରି ଜିଇର ବହୁତ ସାରା ରିକ୍ୱେଷ୍ଟ ଥିଲା, ତ ସେଇ ହିସାବରେ ଆଉ ଆମେ କୋସିସ୍ କର୍ମା ଇକୋନୋମିକ୍ସର ବି ଯଦି ହେଇପାରୁଛେ, ତ ମୁଇଁ ଆଜି ରାତିରେ 10 ବଜେ ବଜୁ, କିନ୍ତୁ ମୁଇଁ କ୍ୱେଶ୍ଚନ୍ ତମକୁ ପଠାବାର ଲାଗି ଚେଷ୍ଟା କର୍ମି। ତାପରେ ଲେଖା ହେଇଛେ "Write any two principle of naturalism." ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ, ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲିଜିମ୍। ଆଉ "State two the methods of teaching in the pragmatism." ପ୍ରାଗମେଟିଜମ୍ ଆଉ ନ୍ୟାଚୁରାଲିଜିମ୍ର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, ତ ଏଇଟା ବାର ବାର ରିପିଟ୍ କରୁଛି, କ୍ୱେଶ୍ଚନ୍କେ ତମେ ମାନେ ପଢ଼ି ଦେଇଥ। Why education is called lifelong process? ପିଲାମାନେ, ଏଜୁକେସନଟା କାଁ ହେଲା ଯେ ଲାଇଫ୍ ଲଙ୍ଗ ପ୍ରୋସେସ୍, ଏଇଟା ବି ଗୋଟେ କ୍ୱେଶ୍ଚନ୍ ଥିଲା, ଦୁଇ ତିନି ଥର ପଡ଼ିଛେ, ତ ଏଇ କ୍ୱେଶ୍ଚନ୍କେ ତମେ ମାନେ ପଢ଼ି ପକ। ତାପରେ ହେଲା "Write the aims of vocational education." ମୁଇଁ କହୁଛେ ପରେ ବାର ବାର କି ଯେନ୍ ଯେନ୍ଟା ମୁଇଁ ଅଣ୍ଡରଲାଇନ୍ କରିଛେ ରେଡ୍ କଲର୍, 100% ଆଇବା, ଏଇଟା ମୋର ଗ୍ୟାରେଣ୍ଟି ହେ, ବୁଝିହେଲା କି ନାଇଁ? ତାପରେ ଦାଦାକେ ଟିକେ ଯଦି ଭଲ ଲାଗ୍ସି ବୋଲେ ପଢ଼ାପଢ଼ି, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭିଡ଼ିଓକେ ସେୟାର କର, ବାର ବାର ମୁଇଁ କହି ନି ଲାଗେ। ତାପରେ ପିଲାମାନେ ଦେଖ, ଇନେ ଯେନ୍ ଲାଷ୍ଟ କ୍ୱେଶ୍ଚନ୍ ଆମେ ଯେନ୍ ଦେଇଛୁଁ ଦୁଇଟା, "Explain the role of teacher in Jainism." ହେଲା, "Explain the role of teacher in Jainism", ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଉ "Explain the role of teacher in naturalism." ଦେଖ, ନ୍ୟାଚୁରାଲିଜିମ୍ ଉପରେ ଆସିପାରେ ୟା ଫିର୍ ବାୟୋଲୋଜିକାଲ ନ୍ୟାଚୁରାଲିଜିମ୍ ଉପରେ ଆସିପାରେ, ଦୁଇଟା ସେମ୍ ଜିନିଷ ହେ, ତ ତମକୁ ହେ ହିସାବରେ ପଢ଼ବାର୍କେ ପଡ଼ବା। ଓକେ, ନେକ୍ସଟ ଆମେ ଆଗକେ ବଢ଼ମା ଫିର୍ ନେକ୍ସଟ କ୍ୱେଶ୍ଚନ୍ ନେକି, ପ୍ଲାଟୋ ଆଣ୍ଡ ଟାଗୋରର ଏଜୁକେସନାଲ ସିଷ୍ଟମ। ପିଲାମାନେ, ପ୍ଲାଟୋ ଇଦର ଟାଗୋର, 100% ପ୍ଲାଟୋ ୟା ଫିର୍ ଟାଗୋର ଭିତରୁ ଯେନ୍ଟା ହେଲେ ଗୋଟେ ଆସବା ତାଙ୍କର ଏଜୁକେସନାଲ ସିଷ୍ଟମ ଉପରେ ତମର ସର୍ଟ କ୍ୱେଶ୍ଚନ୍। ତ ମୁଇଁ ଜଲ୍ଦି ଜଲ୍ଦି ଇଥିଲାଗି କହୁଛେଁ, କାଏଁଯେ କି ଆମେ ଟାଇମ୍ ୱେଷ୍ଟ ନାଇଁ କରୁ ଆଉ ଜଲ୍ଦି ଜଲ୍ଦି ପଢ଼ିଦେମା ବୋଲିକିରି। ନେକ୍ସଟ ଆମେ ଯିମା, ଦେଖ, ଇନେ ଲଙ୍ଗ କ୍ୱେଶ୍ଚନ୍ ମାନେ ଅଛି। ଲଙ୍ଗ କ୍ୱେଶ୍ଚନ୍ ମାନେ ମୁଇଁ ତମର ଲାଗି ଲେଖିଦେଇଛେଁ, "Describe the individual aims of education." ମାନେ ଇଣ୍ଡିଭିଜୁଆଲ ଏମ୍ସ ଅଫ୍ ଏଜୁକେସନ୍ ଉପରେ କ୍ୱେଶ୍ଚନ୍ ଅଛି। ୟା ଫିର୍ ଦେଖ, ତମେ ଦେଖିପାରବ, "Discuss the impact of philosophy on different aspect of education." ପିଲାମାନେ, ଶିକ୍ଷାର ବିଭିନ୍ନ ଦିଗରେ ଦର୍ଶନର ପ୍ରଭାବକୁ ବର୍ଣ୍ଣନା କର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ, ବହୁତ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେ। ନେକ୍ସଟ ଯିମା ଆମେ, "Explain the relevance of idealism on the present of educational system in India." ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ଲଙ୍ଗ କ୍ୱେଶ୍ଚନ୍ ଅଛି ନା, ପୁରା ଲେଖିକିରି ଦଉଛେଁ, 100% କ୍ୱେଶ୍ଚନ୍ ଆଇବା, ହେଲା। ଆଧୁନିକ ଭାରତୀୟ ଶିକ୍ଷାରେ ଆଦର୍ଶବାଦର ପ୍ରାସଙ୍ଗିକତାକେ ଆଲୋଚନା କର ବୋଲିକିରି କହିଛେ, ହେଲା। ନେକ୍ସଟ ଆମେ ଆଗକେ ବଢ଼ମା ପିଲାମାନେ, "Discuss the aim of education and the method of teaching in the pragmatism." ଦେଖ ପିଲାମାନେ, ପ୍ରାଗମେଟିଜମ୍ ଯେନ୍ ଅଛେ, ପ୍ରାଗମେଟିଜମ୍ର 100% କ୍ୱେଶ୍ଚନ୍ ଆଇବା, ହେଲା, 100%। ପ୍ରୟୋଗବାଦରେ ଶିକ୍ଷାର ଲକ୍ଷ୍ୟ ଏବଂ ଶିକ୍ଷାଦାନର ପ୍ରଣାଳୀରେ ଆଲୋଚନା କର କହିଛେ ପିଲାମାନେ। ତ ତମେ ମାନେ ଯେତ୍କି ଜଲ୍ଦି ପାରୁଛ ଏଥିରେ ଆନ୍ସର୍ ମାନେ ଲେଖି ପକ, ହେଲା, ଆଉ ପଢ଼ି ପକ ଜଲ୍ଦ ସେ ଜଲ୍ଦ, ହେଲା। ନେକ୍ସଟ ଆମେ ଯିମା, ଦେଖ, "Discuss the role of Sankhya Darshan in Indian philosophy." ପିଲାମାନେ, ଭାରତୀୟ ଦର୍ଶନରେ ସାଂଖ୍ୟ ଦର୍ଶନର ଭୂମିକା ଆଲୋଚନା। ସାଂଖ୍ୟ ଆସିପାରେ ୟା ଫିର୍ ବେଦାନ୍ତ ଆସିପାରେ, 100% ଗ୍ୟାରେଣ୍ଟି ହେ, ସାଂଖ୍ୟ ୟା ଫିର୍ ବେଦାନ୍ତ। ତ ତମେ ଡେଫିନେଟଲି ସାଂଖ୍ୟ ୟା ଫିର୍ ବେଦାନ୍ତ ପଢ଼ି ପକେଇଥିବ ଦୁଇଟା, ହେଲା। ମତେ ଲାଗୁଛି ବେଦାନ୍ତର ବି ମୁଇଁ କ୍ୱେଶ୍ଚନ୍ ବନେଇ ଦେଇଛେଁ। ଆଉ ଯିମା, ଏଇଟା ହେଇଗଲା ତମର ନେକ୍ସଟରେ। ଆଉ ନେକ୍ସଟ ଆଗକେ ଯିମା, ବଢ଼ମା, ଡିସ୍କସ୍ ଦ ଇଣ୍ଡିଭିଜୁଆଲ। ଏଇଟା ଦେଖ ଲେଖା ହେଇଛେ, Discuss the Vedanta philosophy and its significance. Vedanta ଦର୍ଶନର ଅର୍ଥ ଏବଂ ମହତ୍ଵ ପ୍ରତିପାଦନ କର। ଦେଖ, ମୁଇଁ କହିଦଉଛେଁ, ବେଦାନ୍ତ ୟା ଫିର୍ ସାଂଖ୍ୟ 100% ଆସବା ପିଲାମାନେ, ମୋର ଗ୍ୟାରେଣ୍ଟି ଏଇଟା। ନେକ୍ସଟ ଆମେ ଯିମା, discuss the aim of education and the curriculum suggested by John Dewey. ଇଟା ଗୁଟେ 1000% ଗ୍ୟାରେଣ୍ଟିର କ୍ୱେଶ୍ଚନ୍ ପିଲାମାନେ, କି ଆମର ଯେନ୍ ଜନ୍ ଡିୱେ ଥିଲେ, ଜନ୍ ଡିୱେଙ୍କର ପ୍ରସ୍ତାବିତ ଶିକ୍ଷାର ଲକ୍ଷ୍ୟ ଏବଂ ପାଠ୍ୟକ୍ରମ ଆଲୋଚନା କର, ତାର ପ୍ରୋସେସ୍ କେନ୍ତା ଥିଲା, କରିକୁଲମ୍। ଏଇଟା 100% କ୍ୱେଶ୍ଚନ୍ ଆଇବା, ପୁରା ଗ୍ୟାରେଣ୍ଟି ଏ ଜନ୍ ଡିୱେର, ହେଲା। ତାପରେ ଆମେ ଯଦି ଯିମା, describe the characteristic of educational system and philosophy of Gopabandhu. ଏଇଟା ଗୋପବନ୍ଧୁର କ୍ୱେଶ୍ଚନ୍ କେବେ ନି ଆସୁଥେ ଆଗରୁ, ପକେଇ ଦେଇଛେ 2022ରେ ଥରେ, ତ ତମେ ଦେଖି ପକାବ। ଫିର୍ ବି ତୁମର ହିସାବରେ ଗୋପବନ୍ଧୁର ଶିକ୍ଷା ଟିକେ ପଢ଼ି ପକାବ। ଦେଖ, ଗୋପବନ୍ଧୁ ପଢ଼ୁଛ ବେଲେ ତୁମେ ରବୀନ୍ଦ୍ରନାଥ ଟାଗୋର ଯେନ୍ତା ମୁଇଁ କହୁଥିଲି, ସେ ତାରଟା ପଢ଼ି ପକାବ। ଆଉ ବାକି ସାରା ବି ଅଛନ୍, ମୁଇଁ ଲେଖିଦେଇଛେ ଦେଖ। ନେକ୍ସଟ ଯିମା, describe how the individual and social aim of education are contemporary to each other. ମାନେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ କିପରି ପରସ୍ପର ପରିପୂରକ, ବର୍ଣ୍ଣନା କର ବୋଲିକରି କହିଛି। ପିଲାମାନେ, educations are contemporary to each other, ଏଇଟା ସୋସିଆଲି ଆଉ ତୁମର ଇଣ୍ଡିଭିଜୁଆଲି କେନ୍ତା କରି, ଏଇଟା ତୁମକୁ ଲେଖବାର୍କେ ପଡ଼ବା। ନେକ୍ସଟ ଆମେ ଯିମା, ଦେଖ ପିଲାମାନେ, explain the educational implication of Buddhism as an Indian school of philosophy. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୁଦ୍ଧିଜିମ୍ ଉପରେ, ଜୈନିଜିମ୍ ଉପରେ। ବୁଦ୍ଧିଜିମ୍ ୟା ଫିର୍ ଜୈନିଜିମ୍ ବିଷୟରେ ଦୁଇ ଭିତରୁ ଯେନ୍ଟା ହେଲେ ଗୋଟେ 100% କ୍ୱେଶ୍ଚନ୍ ଆଇବା ଲଙ୍ଗ କ୍ୱେଶ୍ଚନ୍ରେ। ଭାରତୀୟ ଦାର୍ଶନିକ ବିଦ୍ୟାଳୟ ଭାବରେ ବୌଦ୍ଧ ଧର୍ମର ଶୈକ୍ଷିକ ପ୍ରଭାବ ଆଲୋଚନା କର କହିଛେ ପିଲାମାନେ, ହେଲା। ଆଉ ମୁଇଁ ଲଙ୍ଗ କ୍ୱେଶ୍ଚନ୍ଟାକେ ଓଡ଼ିଆରେ ଏଥିରେ ଲେଖିଦେଇଛେଁ, କାହିଁକି ବହୁତ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଆସେ କି ଦାଦା, ଓଡ଼ିଆରେ ବି ଟିକେ ଟିକେ ଲେଖିଦିଅ ଲଙ୍ଗ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ମାନକେ ମୁଇଁ ଓଡ଼ିଆରେ ଲେଖିନେଇ, କାହିଁକି ତମେ ମାନେ ସେଟା ପଢ଼ିକିରି ଜାଣିପାରବ, ହେଲା। ତାପରେ ନେକ୍ସଟ ଦେଇଛେ ଦେଖ, describe the characteristic of education and philosophy of Sri Aurobindo. Shri Aurobindo ମୁଇଁ କହିଥିଲି, ଦେଖ, କହୁଛେ ନା, ହଁ, ପ୍ଲାଟୋ ହେଲା, ଅରବିନ୍ଦ ହେଲା, ରବୀନ୍ଦ୍ରନାଥ ଟାଗୋର ହେଲା, ମହାତ୍ମା ଗାନ୍ଧୀ ହେଲା। ମହାତ୍ମା ଗାନ୍ଧୀ, ହଁ ପିଲେ, ମହାତ୍ମା ଗାନ୍ଧୀର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏଜୁକେସନାଲ ଫିଲୋସଫି ବି ଆସିପାରେ, ବୁଝିହେଉଛି? ପ୍ଲାଟୋର ଆସିପାରେ, ହେଲା। ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ କହିଛେ। ତାପରେ ଦେଖ, ଏଇଟା କେତେଟା ସର୍ଟ କ୍ୱେଶ୍ଚିନ୍ ଅଛେ, ଯେନ୍ଟାକି ମୁଇଁ ତମର ମାନଙ୍କର ଲାଗି ଆନିକି ରହିଛେ। Any two teaching of Buddha. Integral education କାହାକେ କହେସନ୍? ବାୟୋଲୋଜିକାଲ ନେଚୁରାଲିଜମ କାହାକେ କହେସନ୍? ଦେଖ, education is a bipolar or tripolar process, ଇଟାକେ ବି ତମେ ମାନେ ପଢ଼ିଥିବ। ବାଇପୋଲାର ୟା ଫିର୍ ଟ୍ରାଇପୋଲାର ପ୍ରୋସେସ୍ ତମେ ପଢ଼ିଛ ଏଟା, ହେଲା। ତାପରେ theory of karma in Indian philosophy. Indian ଫିଲୋସଫିରେ theory of କର୍ମା, ଆମେ କର୍ମା କାହାକେ କହେସୁଁ, ସେ ତାର ଉପରେ ଫିଲୋସଫି ଲେଖା ହେଇଛେ। Write merits and demerits of project method. ପିଲାମାନେ, ଏଇଟା ଥିଲା ଆଜିର ଜିର ତୁମର ଏଟା। ଆଉ ଯେନ୍ ମାନେ ଲାଷ୍ଟ ତକ୍ ଭିଡ଼ିଓଟା ଦେଖିଛ, ବହୁତ ବହୁତ ଧନ୍ୟବାଦ। ଆଉ thank you so much କି ଏନ୍ତା କମେଣ୍ଟ କଲ, ମୁଇଁ ଜାନିପାରିଲି, ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଇଦେଲି ଭାଇମାନେ। ଆଉ ଇ କ୍ୱେଶ୍ଚନ୍ ଏବେ ଯେନ୍ଟା ଦେଇଛେ, ତମର ନେ ଏବେ ବି ଟାଇମ୍ ଅଛେ, ତମେ ଆରାମସେ ପଢ଼ିପାରବ, 10ରୁ 10 12 ଘଣ୍ଟା ଅଛି। ତ wish you all the very best. ଆଉ ଯଦି କ୍ୱେଶ୍ଚନ୍ ଯଦି ଭଲ ଲାଗଲା, ତ ଏକ୍ଜାମ୍ରେ ଆସିଲା ପରେ ମୋ ଟେଲିଗ୍ରାମରେ ଯେନ୍ ଲିଙ୍କ୍ ଦେଇଦେଇଛେ, ଲିଙ୍କ୍ରେ ତମେମାନେ ନିଜ ନିଜର କ୍ୱେଶ୍ଚନ୍କେ ପଠେଇଦେବ ଯେ ଆମେ ରିଭ୍ୟୁ କରି ପକାମା। ଯେତ୍କି ଭାଇ ଭଉଣୀମାନେ ଅଛ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଏକ୍ଜାମ୍ ସରିଲା ପରେ ମୋତେ କ୍ୱେଶ୍ଚନ୍ ପଠେଇଦିଅ, ଆମେ ଡେଫିନାଇଟଲି ତମର ମାନଙ୍କ ସାଙ୍ଗେ ବସିକରି ମୁଇଁ ରିଭ୍ୟୁ କରିଦେମି। Thank you so much, wish you all the very best.